ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। ବସରେ ଥିବା ଯାତ୍ରୀଙ୍କ ଭିତରୁ ୫ ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ୧୬ ନମ୍ବର ଜାତୀୟ ରାଜପଥରେ ହୋଇଛି ଏହି ଭୟାନକ ଦୁର୍ଘଟଣା।
ମୁଁ କଟକରୁ ଆଉଥିଲି, ବେଙ୍ଗଲରେ ଯାଉଥିଲି। ଆମେ ତାଙ୍କୁ 20-15 ଜଣ ଭଳି ଏମିତି ଗାଡ଼ିରେ ବସିଥିଲା। ଆମର 7ଟା 7:30 ଏମିତି ଗାଡ଼ି ଛାଡ଼ିଛି। 9ଟାରେ ଆସିକି ଆମର ଏଇଠି ଖାଇବା ପିଇବା ହେଲା। ସେମାନେ ସବୁ ଜିନିଷପତ୍ର ଉଠାଫୁଠା କ'ଣ କରିଛି, ମାନେ 20 ମିନିଟ୍ ହେଇନି, ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ମାରିଦେଇଛି। ଆମେ ତାଙ୍କୁ କୁହାହେଲା, ଗାଡ଼ି ଟିକେ ସ୍ଲୋ ଚଲାଉନା, ଏତେ ଜଲ୍ଦି କାହିଁ ଚଲାଉଛ, ଲୋକ ତ ନାହାନ୍ତି, ଆଉ ଗାଡ଼ି କାହିଁ ଚଲାଉଛ? ସେ ଶୁଣିଲାନି ସେ ଡ୍ରାଇଭର। ସେ ଡ୍ରାଇଭର ମୋତେ ଲାଗୁଛି ନୟା କି ପୁରୁଣା, ମୁଁ ଚିହ୍ନିନି। ସେ ଡ୍ରାଇଭରକୁ ମୁଁ ଦେଖେ ନାହିଁ। ଏଙ୍କୁ ମୁଁ ସବୁବେଳେ ଆମ ଗାଁରେ ଆସେ, ଏଙ୍କୁ ବସ୍ରେ ଆସେ, ଏଙ୍କୁ ମୁଁ ସବୁବେଳେ ଦେଖେ।
ଭଦ୍ରକ ଜିଲ୍ଲା ଛପୁଲିଆ ନିକଟରେ ଶୁଭଲକ୍ଷ୍ମୀ ନାମକ ଏକ ବସ୍ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକକୁ ପଛପଟୁ ପିଟି ଦେଇଥିଲା। ବସରେ ଥିବା ଯାତ୍ରୀଙ୍କ ମଧ୍ୟରୁ ୫ ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଯାତ୍ରୀ ପ୍ରାଥମିକ ଚିକିତ୍ସା ପରେ ମେଡିକାଲରୁ ଘରକୁ ଫେରିଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବସ୍ର ଡ୍ରାଇଭର ଓ ଅନ୍ୟ କର୍ମଚାରୀମାନେ ଫେରାର ହୋଇଥିବା ସୂଚନା ମିଳିଛି।
ଯାଉଛନ୍ତି ବେଙ୍ଗଲ, କଟକ ସବୁବେଳେ ଯାଉଛନ୍ତି ସେ ବସ୍। ତ ସେ ବସ୍ ବାଲାକୁ କୁହାହେଲା ଯେ ସ୍ଲୋ ଭାବେ ଚଲେଇବେ, ଆଉ ଏତେ କାହିଁ ଜୋର ଚଲାଉଛନ୍ତି, ଟିକେ ସ୍ଲୋ ଚଲାଅ। ଶୁଣିଲାନି, କିନ୍ତୁ 2 ଜଣ ପଳେଇଛନ୍ତି, ହେଲ୍ପର ରହିଯାଇଛନ୍ତି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो। और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.